ଜଗତସିଂହପୁର ଜିଲ୍ଲା ଏରସମା ଅନ୍ତର୍ଗତ ଢିଙ୍କିଆଠାରେ ସର୍ବସାଧାରଣ ଜମି ଓ ଗୋଚର ଜମିକୁ ଭାରତୀୟ ତୈଳ ନିଗମର କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ମିଳିତ ଭାବେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଖୁଲମଖୁଲା ଅବଜ୍ଞା କରି ରାତି ଅଧିଆ ବଳପୂର୍ବକ ବୋରିଙ୍ଗା କାର୍ଯ୍ୟ କରୁଥିବା ବିରୋଧରେ ଢିଙ୍କିଆ ଗ୍ରାମରେ ଚାଲୁଥିବା ଗଣଧାରଣା 16 ଦିନରେ ପହଞ୍ଚିଛି। ଏହି ଗଣଧାରଣାକୁ ସମର୍ଥନ କରି ଓଡ଼ିଶାର ବହୁଚର୍ଚ୍ଚିତ ଜଟଣୀର ବିଧାୟକ ସୁରେଶ ରାଉତରାୟ ଓ ବାଲିକୁଦା ଏରସମା ଅଞ୍ଚଳର ପୂର୍ବତନ କଂଗ୍ରେସ ଦଳର ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଧାରଣାରେ ସାମିଲ ହୋଇଥିଲେ। ଧାରଣାସ୍ଥଳୀରେ ଆନ୍ଦୋଳନକାରୀମାନେ ଅଭିଯୋଗ କରିଥିଲେ। ଏଥିସହ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁଯାୟୀ ମାର୍ଚ୍ଚ 8 ତାରିଖ ମଧ୍ୟରେ ଜଗତସିଂହପୁର ଜିଲ୍ଲାପାଳ ଗ୍ରାମବାସୀଙ୍କୁ ଗୋଚର ଜମି ସମ୍ବନ୍ଧୀୟ ଅଭିଯୋଗର ଶୁଣାଣି ଦିନ ଧାର୍ଯ୍ୟ ହୋଇଥିବା ବେଳେ ଏହାର କାର୍ଯ୍ୟକାରୀ ହୋଇନାହିଁ ବୋଲି ମଧ୍ୟ ଅଭିଯୋଗ ଉଠାଇଛନ୍ତି। ଏହା ସହିତ ଢିଙ୍କିଆ ଗ୍ରାମ ପଞ୍ଚାୟତବାସୀ ପୁଷ୍କ ସମୟରୁ ରହିଆସିଥିବା ମିଥ୍ୟା ମକଦ୍ଦମା ପ୍ରତ୍ୟାହାର, ଦୀର୍ଘ ବର୍ଷ ଧରି ଚଳି ଆସୁଥିବା ଜଙ୍ଗଲ ଜମିର ସ୍ଥାୟୀ ପଟ୍ଟା, ଗ୍ରାମବାସୀଙ୍କ ବିନା ପରାମର୍ଶରେ ବିନା ଅନୁମତିରେ ଗୋଚର ଜମିରେ କରାଯାଇଥିବା ବେଆଇନ କାମ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ଢିଙ୍କିଆ ଗ୍ରାମ ପଞ୍ଚାୟତର ମୌଳିକ ସୁବିଧା ଏବଂ ପାରିପାର୍ଶ୍ୱିକ ଉନ୍ନତି ପାଇଁ ଦାବି ରଖିଥିଲେ। ଏବଂ ଶେଷରେ କଂଗ୍ରେସ ବିଧାୟକ ସୁର ରାଉତରାୟ ବକ୍ତବ୍ୟ ରଖିଥିଲେ। ଲୋକମାନଙ୍କ ଦାବିକୁ ସମ୍ମାନ ଜଣାଇ ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ବିଧିବଦ୍ଧ ଭାବେ ଆଲୋଚନା କରି ସମାଧାନ କରୁ, ନଚେତ ଆନ୍ଦୋଳନ ବ୍ୟାପକ କରାଯିବ, ବିଧାନସଭାରେ କଥା ପଡ଼ିବ। ଏବଂ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ବିଷୟରେ କହିବାକୁ ଯାଇ କହିଥିଲେ କିଏ କଲେକ୍ଟର, ଏ କଲେକ୍ଟର ଇଡ୍କୋରେ ଥିବା ସମୟରେ ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲା। ଏଠି ଲୋକମାନେ କେତେ ଦୁଃଖରେ ଅଛନ୍ତି ତାଙ୍କ କଥା ନ ଶୁଣି ଶିଳ୍ପପତିଙ୍କ ସହିତ ହାତ ମିଳାଉଛନ୍ତି, ଛାଡ଼ିବୁନି। ଏଠି ଲୋକମାନେ ପାନ ଧାନ ମୀନ ଉପରେ ନିର୍ଭର କରି ପିଢ଼ି ପିଢ଼ି ଧରି ଚଳି ଆସୁଛନ୍ତି, ଏମାନଙ୍କୁ ଉଚ୍ଛେଦ କଲେ ସେମାନେ ବଞ୍ଚିବେ କେମିତି ବୋଲି ପ୍ରଶ୍ନ ଉଠାଇଥିଲେ। ଏହି ଗଣଧାରଣାରେ ନିତ୍ୟାନନ୍ଦ ସ୍ୱାଇଁଙ୍କ ସଭାପତିତ୍ୱରେ ଗ୍ରାମର ସଭାପତି ମୁରଲୀଧର ସାହୁ, ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ, ଅକ୍ଷୟ ବେଉରା, ନିର୍ଭୟ ସାମନ୍ତରାୟ, ନୃସିଂହ ରାଉତ, ଅକ୍ଷୟ ଦାସ, ପ୍ରକାଶ ଜେନା, ସୁର ରାଉତ, ଜଗବନ୍ଧୁ ଦାସ, ଦେବଦତ୍ତ ସ୍ୱାଇଁ, ଅନୁପମା ବିଶ୍ୱାଳ, ଶାନ୍ତି ସେଠୀ, ଲତିକା ପରିଡ଼ା, ମମତା ନାୟକ, ଶାନ୍ତି ଦାସ ପ୍ରମୁଖ ଭାଗ ନେଇଥିଲେ।
ଚାଲି ଯାଉଛି, ପାନ କରି ବଞ୍ଚନ୍ତି ଚାଲି ଯାଉଛି, ଧାନ କରି ବଞ୍ଚନ୍ତି ଚାଲି ଯାଉଛି, ମାଛ ମାରି ବଞ୍ଚନ୍ତି ଚାଲି ଯାଉଛି। ଢିଙ୍କିଆ ପଞ୍ଚାୟତର ଯୋଉ ଗାଁ ଗୁଡ଼ିକ ସବୁ ଏକାଠି ହେଇଛନ୍ତି, ମା ଭଉଣୀମାନେ, କୁନି କୁନି ପିଲାମାନେ, ଜନସାଧାରଣ 100 ଭାଗ ଆମେ ସମର୍ଥନ କରୁଛୁ। ଏଠି ଯଦି କିଏ କଣ କରିବ, ସେ ମୁରବୀ ନିଜେ ମାଲିକ ଆସିକରି ଗାଁ ବାଲାଙ୍କ ସହିତ ଚର୍ଚ୍ଚା କରିବେ। ଏମାନଙ୍କ ନେତୃତ୍ୱରେ ସେମାନେ ଯାହା ଦାବି କରିବେ, ଗାଁର ଦାବି, ଏଠି ଗୋଟେ ଏତେ ବଡ ପ୍ରୋଜେକ୍ଟ କରୁଛି, ଚୁପାଏ ପାଣି ଦେଇନାହାନ୍ତି, ଏ ଇଲେକ୍ଟ୍ରିକ ଦେଇନାହାନ୍ତି, ସ୍କୁଲ ନାହିଁ, ଡାକ୍ତରଖାନା ନାହିଁ, କିଛି ନା, ଗୋଟେ ମହିଳା ସମିତି ଘର ନାହିଁ, ଗୋଟେ କ୍ଲବ ନାହିଁ, କିଛି ନାହିଁ, ଖାଲି ମାଗଣାରେ ଆସି କରିବେ। ଏ ଗାଁ ବାଲାଙ୍କର ଦାବି ଯଥାର୍ଥ ଦାବି। ଯେପର୍ଯ୍ୟନ୍ତ ଏ ଗାଁ ବାଲାଙ୍କ ଦାବି ପୂରଣ ନ ହେଇଛି, ଏ ମାଟିରୁ ଗାଣ୍ଡୁଆଏ ମାଟି ନେଇପାରିବେନି। ଏ ତାଙ୍କ ମାଟି, ଛୁଇଁ ପାରିବେନି। ଆମେ ସବୁ ଏକ ହେଇ ବିରୋଧ କରିବୁ। ଆଲୋଚନା କରି ଯଦି ଗାଁ ବାଲାଙ୍କର ମତ ନେଇ କାମ କରି ଗାଁ ବାଲାଙ୍କର ଯଦି ସୁବିଧା କରିବେ, ଗାଁ ବାଲା ଯଦି ଆଲାଉ କରିବେ, ତାହେଲେ ସେ ପଶିବେ, ନହେଲେ ପଶିବା ପ୍ରଶ୍ନ।
ଯୋଉ ଗ୍ରାମବାସୀ ହାଇକୋର୍ଟରେ ଯୋଉ ଆବେଦନ କରିଥିଲେ, ହାଇକୋର୍ଟର ନିର୍ଦ୍ଦେଶକୁ ଜିଲ୍ଲାପାଳ ମାନୁନାହାନ୍ତି, ଜିଲ୍ଲା ପ୍ରଶାସନ ମାନୁନାହାନ୍ତି, କ'ଣ କହିବେ?
ଇଏ ଜିଲ୍ଲା ପ୍ରଶାସନ ତମ ଅଞ୍ଚଳର, ଇଏ ଯଦି ନିଜେ ଯଦି ଅନ୍ୟ ଜିଲ୍ଲାର ହେଇଥାନ୍ତା ଏମାନଙ୍କୁ ସାହାଯ୍ୟ କରନ୍ତା। ସେ ଖାଲି ହାଁ ହାଁ ହଉଛି। ମୁଁ ଯାହା ଦେଖିଲି, ସେ ଜିଲ୍ଲାପାଳ ସେଇ କମ୍ପାନୀ ମାନଙ୍କ ସାଥିରେ ହାତ ମିଳେଇ ଖାଲି ପଇସା ରୋଜଗାର କରିବାରେ ମାତିଛି। ଏ ଗରିବ ଲୋକଙ୍କ କଥା ବୁଝିବା ନାହିଁ, ଓଲଟ ଧମକଉଛି ଆସିଆଙ୍କୁ। ସେ ଧମକ ଏ ଜିଲ୍ଲାପାଳ ଏଠି ଚଳିବନି। ଏଠି ହାଇ ଲେବୁଲ ଅଫିସର ଆସିବେ, ଆଲୋଚନା କରିବେ। ଏଠି ଏ ଏଡିଏମ୍, ଏସଡିଓ, ତହସିଲଦାର, କଲେକ୍ଟର କାମ ଦେବେନି। ଏଠି ତାଙ୍କ ଚେୟାରମ୍ୟାନ, ତାଙ୍କ secretary, government of India secretary, ତାଙ୍କର ଯୋଉମାନେ ମୁରବୀ ଗାଁକୁ ଆସିବେ, ଏ ଗାଁ ମଝିରେ, ଢିଙ୍କିଆ ଗାଁର ମଝିରେ ବସିବେ, ଆଲୋଚନା କରିବେ। ଆଲୋଚନାରେ ଯୋଉ ସାରାଂଶ ଗାଁ ବାଲା ପ୍ରସ୍ତାବ ଦେବେ ତାକୁ ପୂରଣ କରିବେ, ତାହେଲେ ଏଠି କିଛି ହବ, ନହେଲେ ହବାର ପ୍ରଶ୍ନ ନାହିଁ।
ଦେବେନ୍ଦ୍ର ସ୍ୱାଇଁ, ସମିତି ସଭ୍ୟ, ଢିଙ୍କିଆ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଦୀର୍ଘ 17 ଦିନ ଧରି ଯେଉଁ ଗଣଧାରଣା ଚାଲିଛି, ବର୍ତ୍ତମାନ ଆଜି ଯେଉଁ କଂଗ୍ରେସର ବରିଷ୍ଠ ନେତା ସାମିଲ ହେଇଥିଲେ, ଏହାପରେ ଆନ୍ଦୋଳନ ରୂପରେଖ କ'ଣ ରହିବ?
ନା, ଆନ୍ଦୋଳନ ସରିଯାଇଛି, ଖାଲି ସରକାରଙ୍କ ଦାବି ଆମର ପୂରଣ କରିବା ବାକି ଅଛି। ଆନ୍ଦୋଳନ ଏକ ପ୍ରକାର ସରିଯାଇଛି। 17 ବର୍ଷ ଆନ୍ଦୋଳନ ତାର ସମାପ୍ତ ଘଟିଛି, ଖାଲି ଦାବି ଦେବା ବାକି ସରକାରଙ୍କର ଅଛି।
କ'ଣ ରହିବ ଲୋକମାନଙ୍କର ଦାବି? ଆପଣମାନେ କ'ଣ ବାସ୍ତବରେ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ନା, ଆମେ 17 ବର୍ଷ ହେଲା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେହେତୁ ମାନେ 17 ବର୍ଷ ହେଲା ହିଁ ଯେଉଁ ଜଙ୍ଗଲ ଜମି ପାଇଁ ଲଢ଼େଇ କରୁଛୁ, ସେ ଜଙ୍ଗଲ ଜମି ପଟ୍ଟା ଆଉ ଯେଉଁ ମିଥ୍ୟା ମକଦ୍ଦମା କରିଛନ୍ତି ସରକାର, ସେଟା ପ୍ରତ୍ୟାହାର କରନ୍ତୁ। ବେକାର ଯୁବକଙ୍କୁ ଆଇସିରେ ନିଯୁକ୍ତି ଏବଂ ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ କରନ୍ତୁ। ଏଇ ଚାରିଟି ଦାବି ମାତ୍ର ଆମେ ରଖିଛୁ।
ଏ ଆନ୍ଦୋଳନ ସହିତ ମୁଁ ନିଜକୁ ସାମିଲ କରିଛି ଏବଂ ସମର୍ଥନ ଦେଇ ଆସୁଛି। ଦୀର୍ଘ 17 ଦିନ ଧରି ଏ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ଜୀବନ ଜୀବିକା ପାଇଁ ଆନ୍ଦୋଳନ, ନିଜର ହକ୍ ପାଇଁ ଆନ୍ଦୋଳନ ଏବଂ ଏଇ ଯେଉଁ ଲଢ଼େଇ ଚାଲିଛି, ଢିଙ୍କିଆ ଗ୍ରାମର ଯେଉଁ ଲୋକମାନେ ଲଢ଼େଇକୁ ଆରମ୍ଭ କରିଥିଲେ, ବର୍ତ୍ତମାନ ତ୍ରିଲୋଚନପୁର ଗ୍ରାମବାସୀ ମଧ୍ୟ ସମର୍ଥନ ଦେଇଛନ୍ତି, ଗୋବିନ୍ଦପୁର ସମର୍ଥନ ଦେଇଛି ଏବଂ ଢିଙ୍କିଆ ପଞ୍ଚାୟତ ଆଜି ଏକ। ତେଣୁ ନିଜର ମାଟି ମା ପାଇଁ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇ ନିଶ୍ଚିତ ଭାବରେ ଆଜି ଯେଉଁ ଏକଜୁଟ ହେଇକରି ନିଷ୍ଠାପର ଭାବରେ ସେମାନେ ଲଢ଼େଇ ଜାରି ରଖିଛନ୍ତି, ତାହା ଆଗାମୀ ଦିନରେ ସଫଳତା ହାସଲ କରିବ ଏବଂ ସରକାରଙ୍କ ପାଖରେ ଯେଉଁ ଦାବି ରହିଛି, ସରକାର ନିଶ୍ଚିତ ଭାବରେ ମୁଣ୍ଡ ନୁଆଇବେ ବୋଲି ଆମେ ଆଶା ଏବଂ ଆମେ ନିଶ୍ଚିତ ଭାବରେ ଆଜି ଏହି ଆନ୍ଦୋଳନ ମାଧ୍ୟମରେ ମଧ୍ୟ ଆଜି ଆମେ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ ଯେ ଯେହେତୁ ଜିଲ୍ଲାପାଳ ହେଉଛନ୍ତି ଏ ମାଟିର ପୁଅ,
କାଲି 9 ନମ୍ବର ୱାର୍ଡ, 9 ନମ୍ବର ୱାର୍ଡ ମହିଳା ପାଳି ସୁଲୁଖାଇ ଜମି ପାଖରେ ଆସି ଠିକ 9ଟା ଭିତରେ ପହଞ୍ଚିବେ। 9 ନମ୍ବର ୱାର୍ଡର ସମସ୍ତ ମହିଳା ସୁଲୁଖାଇ ଜମି ପାଖରେ ସମସ୍ତେ ପହଞ୍ଚିବେ 9ଟା ବେଳକୁ।
ତେଣୁ ସିଏ ଏଇ ମାଟିର ଯେଉଁ ସାଧାରଣ ଲୋକଙ୍କର ଏବଂ ମା ମାନଙ୍କର, ଭଉଣୀମାନଙ୍କର, ସାଧାରଣ ଲୋକଙ୍କର ଯେଉଁ ଦୁଃଖ ରହିଛି, କଷ୍ଟ ରହିଛି, ତାକୁ ସେ ଉପଲବ୍ଧି କରିବେ। ଠିକ ଅଛି।
ଏରସମାରୁ ସୁଶାନ୍ତ କୁମାର ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।